କେଦାରନାଥରେ ଲାଗୁହେଲା ନୂଆ ନିୟମ। ଠାକୁର ଦର୍ଶନ କରନ୍ତୁ, ହେଲେ କରିପାରିବେନି ଏମିତି କିଛି। ଦେଶର ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ବଦ୍ରିନାଥ ଓ କେଦାରନାଥରେ ଭିଡିଓ ରିଲ୍ସ ତିଆରି କରିବା ଉପରେ ଲାଗିଛି ବ୍ୟାନ୍। ବଦ୍ରି କେଦାର ମନ୍ଦିର କମିଟି ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ମନ୍ଦିରର 30 ମିଟର ପରିଧି ଭିତରେ କୌଣସି ଭକ୍ତ ବା ଶ୍ରଦ୍ଧାଳୁ ଭିଡିଓ କିମ୍ବା ରିଲ୍ସ ତିଆରି କରିପାରିବେ ନାହିଁ। ଏହି ନିୟମ ଚଳିତ ବର୍ଷରୁ ଲାଗୁ କରାଯିବ। ଯଦି କୌଣସି ବ୍ୟକ୍ତି ଅମାନ୍ୟ ହୋଇ ଭିଡିଓ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସରକାର ଓ ବଦ୍ରି କେଦାର ମନ୍ଦିର କମିଟି ମିଳିତ ଭାବେ ଏହି ନିୟମକୁ ଲାଗୁ କରିଛନ୍ତି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ଏହି ନିୟମକୁ ପାଳନ କରିବା ଏକାନ୍ତ ଜରୁରୀ ବୋଲି ମଧ୍ୟ ସମିତି ପକ୍ଷରୁ କୁହାଯାଇଛି। ମନ୍ଦିରକୁ ଆସୁଥିବା ଭକ୍ତ ରିଲ୍ସ ଓ ଭିଡିଓ କରିବା ଯୋଗୁଁ ସାଧାରଣ ଭକ୍ତଙ୍କ ଦର୍ଶନରେ ବ୍ୟାଘାତ ସୃଷ୍ଟି ହେଉଛି। ଗତବର୍ଷ ମନ୍ଦିର ପୂଜକମାନେ ରିଲ୍ସ ନ କରିବା ପାଇଁ ପ୍ରତିବାଦ କରିଥିଲେ। ରିଲ୍ସ ତିଆରି କରୁଥିବା ବ୍ଲଗର ଏବଂ ପୂଜକଙ୍କ ମଧ୍ୟରେ ଜୋରଦାର ଝଗଡ଼ା ମଧ୍ୟ ହୋଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିବାର ଦେଖିବାକୁ ମିଳିଥିଲା। Bureau report, Metro TV Odisha.